ପଦାରେ ପଡ଼ିଲା ଭଣ୍ଡ ପୂଜକର ଭାଣ୍ଡାମି। ପୂଜା କରିବା ନାଁରେ ମହିଳାଙ୍କୁ କରୁଥିଲା ଦୁଷ୍କର୍ମ। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର ବ୍ଲକ ଶାଳଜଙ୍ଗ ପଞ୍ଚାୟତ କାଂସ ଗ୍ରାମର। ଗାଁର ସନ୍ତୋଷ ସ୍ୱାଇଁ ଓ ତାଙ୍କ ସ୍ତ୍ରୀ ପ୍ରତିମା ସ୍ୱାଇଁ ମେ 15 ତାରିଖ ଦିନ ସେମାନେ ମନ୍ଦିରକୁ ଯାଇଥିବା ବେଳେ ସମରେନ୍ଦ୍ର ରାଉଳ ନାମକ ପୂଜକ ଜଣକ ତାଙ୍କର ବହୁ ସମସ୍ୟା ରହିଛି, ତେଣୁ ତାଙ୍କ ଘରକୁ ଆସି ପୂଜା କରିବା ପାଇଁ କହିଥିଲେ। ଏମାନେ ମଧ୍ୟ ତାଙ୍କ କଥାରେ ରାଜି ହୋଇ ତାଙ୍କୁ 24 ତାରିଖରେ ଘରକୁ ଡାକିଥିଲେ। ପୂଜକ ଜଣକ ତାଙ୍କ ଘରେ ପୂଜା କରିବା ସମୟରେ ପ୍ରତିମାଙ୍କ ବ୍ୟତୀତ ସମସ୍ତଙ୍କୁ ବାହାର କରିଦେଇଥିଲେ। ଏହାପରେ ପୂଜା କରିବା ବାହାନାରେ ପ୍ରତିମାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା ଭଣ୍ଡ ପୂଜକ। ଏହାପରେ ପ୍ରତିମା ଜୋରରେ ପାଟି କରିବାରୁ ତାଙ୍କ ସ୍ୱାମୀ ଓ ପରିବାର ଲୋକେ ଦୌଡ଼ି ଆସିଥିଲେ। ଏହାପରେ ସେମାନେ ଭଣ୍ଡ ପୂଜକକୁ ଧରି ପୋଲିସକୁ ଖବର ଦେଇଥିଲେ। ବର୍ତ୍ତମାନ ଜଗତସିଂହପୁର ପୋଲିସ ସମରେନ୍ଦ୍ରଙ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି।
ହେଲା ସମୟରେ ପୂଜା ଆସିକି ପହଞ୍ଚିଲେ କାଲି ରାତି 9ଟାରେ। 9ଟାରେ ଆସିକି ପହଞ୍ଚିକିରି କହିଲେ, ଆଉ ଗୋଟେ କାମ କର, ସବୁ ଜିନିଷ ଯୋଗାଡ଼ ଅଛି? ଆମେ କହିଲୁ, ହଁ, ଯୋଗାଡ଼ ଅଛି। ତାର ଆସିକି ପହଞ୍ଚିଲେ, କହିଲେ, କେଉଁ ଘରେ ହେବ? ଏଇ ଘରେ ହେବ। ନା, ହଉ, ଠିକ୍ ଅଛି। ସବୁ ଯୋଗାଡ଼ ଯନ୍ତ୍ର କରିଦେଲେ। କହିଲେ, ଗୋଟେ କାମ କର, ତୁମେ ସବୁ ବାହାରକୁ ପଳାଇ ଯାଆନ୍ତୁ, ଆଉ ମା ଏଇଠି ରହିବେ, ମାଆଙ୍କ ସାଙ୍ଗରେ ପୂଜାଟି ହେବ। ମାଆଙ୍କୁ ପୂଜା କରିବେ ବୋଲିକି ମାଆଙ୍କୁ ଆରମ୍ଭ କଲେ, ମାଆଙ୍କ ପୂଜା ଆରମ୍ଭ କଲେ। ପୂଜା ଆରମ୍ଭ କରିସାରିଲା ପରେ ଆକୁ କ'ଣ କଲେ, ତା ଏଠି ସେଠି ଏଠି ସେଠି ହାତ ମାଇଲେ। ମାରି ସାରିଲା ପରେ, ନନା, ଏମିତି କ'ଣ କରୁଛନ୍ତି? ନା, ନାଇଁ, ହେଲା ଯେଉଁ ମା ବା କହିଛନ୍ତି ଏସବୁ ନ କଲେ ତୁ ତୋ ଠେଇଁ ଗୋଟେ ଇଏ ମାଆଙ୍କର ଗୋଟେ ଶକ୍ତି ଅଛି, ସେ ବ୍ରାହ୍ମଣ ହିଁ ସେ କାମଟି କରିବ, ନହେଲେ ତୁ କେବେ ହେଲା ଯେଉଁ ହେଇପାରିବନି, ତୋ ଘର ଉପରକୁ ମୁକ୍ତି ପାଇପାରିବନି, ବ୍ରାହ୍ମଣ ହିଁ କରିବ। ଇଏ କିଛି ନ କହିଲା। ତାପରେ ତାକୁ କହିଲେ, ତୁ ଗୋଟେ କାମ କର, ଶୋଇପଡ଼ ସେଠି, ଲମ୍ବା ହେଇପଡ଼। ଲମ୍ବା ହେଇ ପଡ଼ିଲେ ଯେମିତି, ତାପରେ ସବୁ ଟେକା ଟେକା ଆରମ୍ଭ କଲା ଯେତେବେଳେ, ଇଏ ଦୁଡ଼ା ଦୁଡ଼ି ହେଇକି ଆମକୁ ଡକାଡକି କଲା। କଲା ଭିତରେ ଆମେ ଆସିକି ପହଞ୍ଚିଲୁ।
ଏ ବିଷୟରେ ଥାନାରେ ଜଣାଇଥିଲେ?
ଏ ବିଷୟରେ ଥାନାରେ ଜଣା ହେଇଛି।
Bureau report, NNS Odia.